ପ୍ରକୃତ ସମୟ। ଲକ୍ଷ୍ମଣ ଯେଉଁ ଗାର ଦେଇ ଯାଇଛି ତାହା ଧର୍ମଘାତ। ତାହାକୁ ଲଙ୍ଘନ କଲେ ନିଶ୍ଚିନ୍ତ ଭାବେ ଧ୍ୱଂସ ହୋଇଯିବି। ଯାଉଛି ଏଇ ସନ୍ନ୍ୟାସୀ ରୂପରେ ଭିକ୍ଷା ମାଗି। ସୀତା ଭିକ୍ଷା ଦେବାକୁ ଆସିଲା ମାତ୍ରକେ ତାକୁ ନିଶ୍ଚୟ ଚୋରାଇ କରି ନେଇଯିବି। ହଁ, ଠିକ ଉପାୟ। ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ। କୁଟୀରରେ କିଏ ଅଛ? ଭିକ୍ଷା ଦିଅ, ଭିକ୍ଷା ଦିଅ। ଏ ହଁ, କୁଟୀରରେ କେହି ନଥିଲା ପରି ମନେ ହେଉଛି। ଆଚ୍ଛା, ଆଉ ଥରେ ଡାକିବି। ଭିକ୍ଷୁକ ଫେରି ଯାଉଛି, ଭିକ୍ଷୁକ ଫେରି ଯାଉଛି, ଭିକ୍ଷୁକ ଫେରି ଯାଉଛି। କିଏ ଅଛ ପର୍ଣ୍ଣ କୁଟୀରେ, ଭିକ୍ଷା ଦିଅନି କର। ଉଚୁର ହେଉଛି ବୁଲିବି ଯାଇ ବାର ଦୁଆର। ମେଲା ହୋଇଅଛି ଦୁଆର, କେହି ଥିଲାର ପରି। ଲାଗୁଅଛି ଭିକ୍ଷା ନ ଦେଲେ ମୁହିଁ ଯାଉଛି ଫେରି। କେହି କୁଟୀରେ ଭିକ୍ଷା ନ ଦେଉଥା, ଅଭିଶାପ୍ୟ ଦେବୀ ଭୋଗିଣ ପଛେ ଭୋଗୁଣ ଥା।
ରୁହନ୍ତୁ ରୁହନ୍ତୁ ଏ ଯୋଗୀ ବର, ନ ଯାନ୍ତୁ ଫେରି। କ୍ଷଣ କାଳ ଆମ୍ଭ କୁଟୀରେ ରୁହ କରୁଣା କରି। ଏ କ୍ଷଣି ଫେରି ନ ଆସିବେ ମୋର ବର ଦେ ବର, ଭିକ୍ଷା ଦେଇ ପୂଜା କରିବେ ଯୋଗୀ ତୁମ୍ଭ ପୟର।
କିଏ ରାମା ମୋର ତୁହି ଗୋ ଏହି ଘୋର କାନନେ, ଏକାକିନୀ ଦେଖି ଲାଗଇ ରାମା ବିକଳ ମନେ।
ସ୍ୱାମୀ ଗୋ, ତୋହ ପରି ରମଣୀ। ବୁଲାଉଛି ଘୋର ଆନନେ, କେଉଁ ବିଚାରେ ପୁଣି। ତହିଁରେ ପୁଣି ଏ ଭୀଷଣ ବନେ ଏକା କରିଣ, କେଣେ ଛାଡ଼ି ଯାଇ ଅଛି ଗୋ, କୁହ ନାରୀ ରତନ।
ଯାଇଛନ୍ତି ମୃଗ ମାରିଣ ମୋର ସ୍ୱାମୀ ଦେବର, ଏହି କ୍ଷଣି ଆସି ପୂଜିବେ ଯୋଗୀ ତୁମ୍ଭ ପୟର।
ମୋର କାହି ଦଣ୍ଡକୁ ବେଶୀ ରୁହଇ ନାହିଁ, ଦିଅ ବା ନ ଦିଅ ଭିକ୍ଷା ଗୋ, ଫେରି ଯାଉଛି ମୁହିଁ। ସୂର୍ଯ୍ୟବଂଶ କୂଳ ବଧୂ ଗୋ, ହରି ଚନ୍ଦ୍ର ଯେ ବଂଶେ ଦାନ ଦେଇ ବୁଲୁଥିଲେ ଗୋ, ପୁଣି ଚଣ୍ଡାଳ ବେଶେ। ସେ କୂଳ ଉଜ୍ଜଳ କରି ତୁ ଭିକ୍ଷା ଦେବାର ପାଇଁ କୁଣ୍ଠିତ ହେଉଛୁ ଦେଖି ଗୋ, ଆଶ୍ଚର୍ଯ୍ୟ ଯେ ଲାଗଇ। ଯାଉଅଛି ଏବେ ନିରାଶେ, ଭିକ୍ଷା ନ ପାଇ ପୁଣ ଉପବାସେ ଦିନ କଟିବ ଆରେ ନାରୀ ରତନ।
ନେଇ ଯାନ୍ତୁ ତେବେ ଭିକ୍ଷା ହେ ଯୋଗୀ ଭିତରେ ଆସି।
ଶସ ଗଣ୍ଠି ତଳେ ଭିକ୍ଷା ଗୋ, ନେବି ନାହିଁ ସୁକେଶୀ।
ରେ ସୁନ୍ଦରୀ, ବହୁଦିନ ଆଶା ମୋର ସଫଳ ହୋଇଛି, ବହୁଦିନ ମନସ୍କାମନା ମୋର ପୂରଣ ହୋଇଛି। ଏବେ ମୋର ପରିଚୟ ଦେଉଅଛି ମୋ ପରିଚୟ। ଏବେ ଶୁଣ ସୁନ୍ଦରୀ, ନୁହେଁ ଯୋଗୀ ବର ରାବଣ, ନାମ ଅଟେ ମୋହରି। କହିବି ତୋର ଆଗରେ ଆରେ ରମଣୀ ବର, ରତ୍ନ ବିଭୂଷିତ ହୋଇଛି ମୋର ଲଙ୍କା। ଅଭାବ ପୂର୍ଣ୍ଣ ମୋ ପୁରେ କିଛି ନାହିଁ ସୁନ୍ଦରୀ, ମଧୁରେ ସେ ରାମ କଥାକୁ ଦିଅ ମନୁ ପାଶ। ବହୁଦିନ ଆଶା ମୋହର ଏବେ ହୋଇଛି ପୂର୍ଣ୍ଣ, ପ୍ରେମ ଭିକ୍ଷା ପାଇଁ ଆସିଛି ଆଜି ହେ ଦଶାନନ।
ପାପିଷ୍ଠ, ଦୁରାଚାର, ଧିକ୍ ତୋର ବୀରତ୍ୱ, ଧିକ୍ ତୋର। ବୋଲୁ ତୁ ଦୋଷେ ଡରି କରି ତତେ କହିଛନ୍ତି ତୋର ପରିଚାର, ରହବେନି ଦଣ୍ଡ ଦୁରାଚାର।
ରେ ସୁନ୍ଦରୀ, ରେ ବୃଥା ଆଶା ପରିତ୍ୟାଗ କର, ତ୍ୟାଗ କର। କେଉଁ ରାମର ଗୁଣ କୀର୍ତ୍ତନ ମୋ ନିକଟେ ପୂର୍ଣ୍ଣ ପୂର୍ଣ୍ଣ କରୁ ବର୍ଣ୍ଣନା। କିଏ ସେ ରାମ? ଆରେ ପିନାସନା ଚମ୍ପକ ବଦନା, କେତେ କହି ଡରାଉ ସେ ରାମକୁ। ହାରେ ପିନାସନା ଚମ୍ପକ ବଦନା, କେତେ କହି ଡରାଉ ସେ ରାମକୁ। ରାଜା ଦଶରଥ ନୁହେଁ ସମରଥ, ରାଜା ଦଶରଥ ନୁହେଁ ସମରଥ, ମାରିଅଛି ତା ପୂର୍ବ ପୁରୁଷକୁ। ହାରେ ପିନାସନା। ଅବିବେକୀ ଅଟେ ତୋର ସ୍ୱାମୀ, ଗଞ୍ଚ ନିବିଡ଼େ ରଖିଛି ରେ ଆଣି। ହେ ଅବିବେକୀ ଅଟେ ତୋର ସ୍ୱାମୀ, ହେ ଗଞ୍ଚ ନିବିଡ଼େ ରଖିଛି ରେ ଆଣି। ଛାର ବନ ଚାରି କି ପ୍ରେମ ବୁଝିବ, ଛାର ବନ ଚାରି କି ପ୍ରେମ ବୁଝିବ, ନଷ୍ଟ କରୁ କିମ୍ପା ଯୌବନକୁ। ହାରେ ସ୍ୱର୍ଣ୍ଣମୟ ପୁର ଦେଖି ଯେ ମୋହର, ଆଶ୍ଚର୍ଯ୍ୟ ହୋଇବୁ ଆରେ ରାମା ମୋର। ସ୍ୱର୍ଣ୍ଣମୟ ପୁର ଦେଖି ଯେ ମୋହର, ଆଶ୍ଚର୍ଯ୍ୟ ହୋଇବୁ ହରେ ରାମା ମୋର। ଲକ୍ଷେ ରାଣୀ ମଧ୍ୟେ ହେବୁ ପଟରାଣୀ, ପଚସ୍କର ହେବେ ତୋର କଥାକୁ। ହାରେ ପିନାସ୍ତନା। ସମ୍ମୁଖ କେଡ଼େ ସୁମଧୁର ବାଣୀ, ଶୁଣି ଖୁସି ହେବୁ ରେ ରମଣୀ ମଣି। ସମ୍ମୁଖ କେଡ଼େ ସୁମଧୁର ବାଣୀ, ଶୁଣି ଖୁସି ହେବୁ ରେ ରମଣୀ ମଣି। ହିଂସ କରି ସମ୍ଭାଷଣ ତୁ ପାଇବୁ, ହିଂସ କରି ସମ୍ଭାଷଣ ତୁ ପାଇବୁ, ଭୁଲି ଯିବୁ ସେଇ ରାମ କଥା। ହେଉଛି ଉଛୁର ଆରେ ନାରୀ ବର, ପୁଷ୍ପକ ବିମାନେ ବସ ହେଉଛି ଉଛୁର ଆରେ ନାରୀ ବର, ପୁଷ୍ପକ ବିମାନେ ବସଦାଏ ତୋର। ଆରେ ନାରୀ ବର ନଗର ତୁ ନୀର, ପ୍ରଭାକର କହେ କିମ୍ପା ଡର ତୁ। ହାରେ ପିନାସ୍ତନା ଚମ୍ପକ ବଦନା, କେତେ କହି ଡରା ରାମ।
ହେ ପ୍ରିୟ ଶିରୋମଣି ପ୍ରାଣ ବଲ୍ଲଭ, କାହିଁ ଅଛ? ଶୀଘ୍ର ଆସି ମୋତେ ବିପଦ ଉଦ୍ଧାର କର। ହେ ସୂର୍ଯ୍ୟଦେବ, ତୁମ ସମ୍ମୁଖରେ ତୁମର କୁଳବଧୂ ଆଜି ରାକ୍ଷସ ହସ୍ତରେ ନିର୍ଯାତନା ପାଉଛି, ଏହା କିପରି ସହ୍ୟ କରିପାରୁଛ? ହେ ଇନ୍ଦ୍ରାଦି ଦଶ ଦିଗପାଳ, ଏ ଅନାଥିନୀ ଅବାଳକୁ ଏ ରାକ୍ଷସ କବଳ ଉଦ୍ଧାର କର। କ'ଣ କରିବି? କେହି ଅଭାଗୀର ଡାକ ଶୁଣୁନାହାନ୍ତି। ରେ ରାବଣ, ମୁଁ ତୋ ହସ୍ତ ଧରୁଛି, ତୁ ମୋତେ ଛାଡ଼ି ଛାଡ଼ି ଦିଅ ସୁର, ଛାଡ଼ି ଦିଅ ମୋ କର, ଛାଡ଼ି ଦିଅ ସୁର, ମତେ କିମ୍ପା ଝିଙ୍କୁ ତୋ ସଙ୍ଗେ ନେବାକୁ ନ ଦେଖି ପାଶରେ ଦେବର ବରା, ଛାଡ଼ି ଦିଅ ସୁର। କାହିଁ ପାଇଁ ଏ କର୍ମ କରୁ, ପାପ ପୁଣ୍ୟକୁ ତୁ ନ ଡରୁ, ହୋଇ ନରେଶ୍ୱର ଏଡ଼େ ଅବିଚାର, କିମ୍ପା କରୁ ଛାଡ଼ କରୁଛି କର, ଛାଡ଼ି ଦିଅ ଅସୁର।
ଏ ସୁନ୍ଦରୀ।
ଅଟେ ଛାର ମାନବୀ, କେଉଁ ଗୁଣେ ଆସ ପ୍ରସାରିବୁ ମାଗୁଅଛି ତୋତେ, ଲୋଡ଼ା ନାହିଁ ରାଜ ଗିରି ମୋର, ଛାଡ଼ି ଦିଅ। ଏଡ଼େ ବଡ଼ ସମ୍ପଦ ପାଇ ଅଳପକେ ଦେବୁ ବୁଡ଼ାଇ, ଜାଣିଲେ ମୋ କାନ୍ତ କହୁଛି ନିୟତ, ସାରି ଦେବେ ନିଶ୍ଚେ ତୋର ସଂସାର, ଛାଡ଼ି ଦିଅ ଅସୁର।
ରେ ସୁନ୍ଦରୀ, ବୃଥାଶୋକ ପରିତ୍ୟାଗ କରି ରଥନିକୁ ଅଗ୍ରହଣ।
ଏ କି ଆଶ୍ଚର୍ଯ୍ୟ! ମୃତ୍ୟୁ ସମୟରେ ଏ କନକ କୁରଙ୍ଗୀଟି ତ୍ରାହି ଲକ୍ଷ୍ମଣ ବୋଲି କିପରି ଡାକିଲା? ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଶବଦ, ବାଜି ମୋର କର୍ଣ୍ଣ କରି ଦେଉଛି ଶବଦ ବିହିଲା କର୍ଣ୍ଣର ବାଣୀ। ବିପଦ ନିଶ୍ଚୟ ଉପସ୍ଥିତ ହେଲା ପୁଣି। ଶଶକେ ଯେମନ୍ତେ ଚନ୍ଦ୍ର ନ ମରିଟି ମରି ବସିଲା କଳଙ୍କ ହୋଇ ଅଙ୍କେ ସେହି ପରି ବଦ୍ଧ ମୋହ ଲାଗି ଏହି ବଂଶେ କଳଙ୍କ ନ ଲାଗୁ ସୂର୍ଯ୍ୟବଂଶୀ ମୁହିଁ। ଏହା ନିଶ୍ଚୟ ରାକ୍ଷସ ମାୟା। ଏ ଡାକରେ ଯଦି ଲକ୍ଷ୍ମଣ ବୁଝି ନ ପାରି ମୋତେ ରକ୍ଷା କରିବାକୁ ଦୌଡ଼ି ଆସେ, ତେବେ ଘୋର ବିପଦର ସମ୍ଭାବନା। ମୋତେ ଶୀଘ୍ର ଯିବା ଉଚିତ।
ଭାଇ!
ଲକ୍ଷ୍ମଣ! ଲକ୍ଷ୍ମଣ, ତୋ ନେତ୍ରରେ ଲୋତକ ଦେଖି ମୋ ହୃଦୟ ଫାଟି ଯାଉଛି। ବୋଧହୁଏ କପଟ ଡାକରେ ମୋର କିଛି ବିପଦ ଆଶଙ୍କା କରି ମୋ ନିକଟକୁ କାନ୍ଦି କାନ୍ଦି ଦୌଡ଼ି ଆସି। ତୋତେ ମୁଁ ଲକ୍ଷ୍ମଣ ଦେଖିରେ ହୋଇଯାଏ ଆତୁର, ଛଳ ଛଳ ମୁଖ କାହିଁକି ନେତ୍ରୁ ବୁହାଉ ନୀର।
କାହିଁକି କାରଣ ନ କହି ଏବେ ତୁଲି ରହିଲୁ? ଲକ୍ଷ୍ମଣ, ଶୀଘ୍ର କୁହ ଲକ୍ଷ୍ମଣ, ଦଣ୍ଡକ ମଧ୍ୟରେ ଏପରି କି ଘଟଣା ଘଟିଗଲା?
ଭାତୃଦେବ, ସେ ଲଜ୍ଜା ଆଉ ଘୃଣାର ବିଷୟ କ'ଣ କହିବି? ସେ କଥା ମନେ ପଡ଼ିଗଲେ ମୋର ହୃଦୟ ବିଦୀର୍ଣ୍ଣ ହେଇଯାଉଛି ଭାଇ, ମୋର ହୃଦୟ ବିଦୀର୍ଣ୍ଣ।
ଲକ୍ଷ୍ମଣରେ, ଏପରି କି ଘଟଣା ଘଟିଗଲା ବାବୁ, ଶୀଘ୍ର କୁହ।
ତେବେ ଶୁଣନ୍ତୁ ଭାତୃଦେବ, ସେ କାରଣ ଶୁଣନ୍ତୁ। ତ୍ରାହି ଡାକ ଶୁଣି ସତୀ ଶିରୋମଣି ଅସ୍ଥିର ହୋଇ ପଡ଼ିଲେ, ହେ ତୁମ୍ଭ ପାଶେ ମୋତେ ଆସିବା ପାଇଁ କି ବହୁ ଅନୁରୋଧ କଲେ।
ଲକ୍ଷ୍ମଣ!
ଯେତେ ବୁଝାଇଲି କେବେ ନ ବୁଝିଲେ, ହୋଇ ଅତି କୋପ ମୋର।
ଲକ୍ଷ୍ମଣ!
ମୁଖକୁ ମୋହର ନ ଆସଇଆ ଭାସିଲେ ସେ କଟୁ।
ଲକ୍ଷ୍ମଣ!
ବୋଇଲେ ରେ ଦୁଷ୍ଟ ଅଟୁ କଣ୍ଟ ଚିହ୍ନି ନଥିଲି।
ମନ ଧର ଦିନ ପ୍ରଭାକର କୋଟି। ଭାତୃଦେବ, ଶୁଣିଲେ ତ ସମସ୍ତ ଘଟଣା, ଆଉ ଅଧିକ କ'ଣ କହିବି? ଯାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, ସେପରି କଟୁକ୍ତି କଥା ତାଙ୍କ ମୁଖରୁ ଶୁଣିଲି। ଧିକ୍ ଧିକ୍ ମୋ ଜୀବନ ଭାଇ, ଧିକ୍ ମୋ ଜୀବନ।
ଲକ୍ଷ୍ମଣରେ, ଧୈର୍ଯ୍ୟ ଧର ବାବୁ, ଧୈର୍ଯ୍ୟ ଧର। ଭାଇ କିମ୍ପା ବହୁ ରୋଷ, ସବୁ ଅଟେ ମୋ କରମ ଦୋଷରେ। ଭାଇ କିମ୍ପା ବହୁ ରୋଷ, କାଲି ହୋଇଥାନ୍ତି ନୃପତି, ଆଜି ମୁଁ ପରିଅଛି ବନବାସରେ। ଭାଇ କିମ୍ପା ବହୁ ରୋଷ। ତହିଁରେ ମୁଁ ମୃଗ ଜାଣି ଶୁଣି ପୁଣି ତୋ କଥାରେ ବହି ରୋଷରେ। ନାରୀ ବୋଲେ ପଡ଼ି ଆସିଲି ଦୌଡ଼ି, ଅସମ୍ଭବ ମୃଗ ପଛରେ। ଭାଇ କିମ୍ପା ବହୁ ରୋଷ। ଜାଣୁଛି ବିପଦ ପଡ଼ିଲା ନିଶ୍ଚିନ୍ତ, କାହିଁକି ଏ କଟୁ ହାସରେ? ଭାସନ୍ତା ଜାଲ କି ତୋ ପରା ଭାଇରେ, ମିଛେ ଦେଇ ପୁଣି ଦୋଷରେ। ଭାଇ କିମ୍ପା ବହୁ ରୋଷ। ଯା ହେବାର ଏବେ ହୋଇଲାଣି, ପୁଣି ନବ ହଟି ମନେ ରୋଷରେ। ବୋଲେ ପ୍ରଭାକର, ବିଳମ୍ବ ନ କର, ବେଗେ ଯିବା ଆସରେ। ଭାଇ କିମ୍ପା ବହୁ ରୋଷ, ସବୁ ଅଟେ ମୋ କରମ ଦୋଷରେ। ଭାଇ କିମ୍ପା ବହୁ ରୋଷ। ଲକ୍ଷ୍ମଣ, ଚାଲ ଶୀଘ୍ର କୁଟୀରକୁ ଯିବା।
ତେବେ ଚାଲନ୍ତୁ ଭାତୃଦେବ।
ଏପରି ବିକଳ କ୍ରନ୍ଦନ ଧ୍ୱନି କାହିଁ ଶୁଭୁଛି? ଏ କ'ଣ? ଏ ତ ରାମଚନ୍ଦ୍ରକୁ ବାହୁନି ବାହୁନି କାନ୍ଦୁଛି। ଆଚ୍ଛା, ମୁଁ ଯାଇ ଦେଖେ।
କାହିଁ କାନ୍ଦିବି କେତେ ରେ ଖଳ ବିଧାତା, ମୋହ କପାଳେ ଲିଖିଥିଲୁ ଏ ଦଶା ରେ ଖଳ ବିଧାତା। ହେ ରଘୁବଳି ମୋର ଜୀବ ଜୀବନ, ଜାଣୁ ଜାଣୁ ହରାଇ ବସିଲି କୁଡ଼ା ହେ ମୋହର ବୁଦ୍ଧି ପ୍ରତିକୂଳ ହେଲା ମତେ ତ ବିଧି ମୋହର ବୁଦ୍ଧି। ମାୟା ମୁଖ ଦେଖିଲ ଲୋଭ ମୁଁ କଲି, କାହିଁକି ଗଲେ ଆହା ପଠାଇ ଦେଲି ଏ କପଟ ବୋଲି। ଶୁଣିଲ ଫଳେ କହି କଟୁ।
ହେ ସୁନ୍ଦରୀ, ସୁନ୍ଦରୀ, ସେ ବୃଥା ଶୋକ ପରିତ୍ୟାଗ କର।
ଏ ଦୁର୍ବତ ମନ ରାବଣ, ତୁ ଏ କଣ କରୁଛୁ? ସାମାନ୍ୟ ଶୃଗାଳ ହୋଇ ସିଂହ ରମଣୀକୁ ଅପହରଣ କରୁଛୁ। ଧିକ୍ ଧିକ୍ ତୋର ଜୀବନ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର ବଡ଼ାଇ ରେ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର ବଡ଼ାଇ ରେ। ପର ନାରୀ ଚୋରି କରି ପଳାଉଛୁ, ପର ନାରୀ ଚୋରି କରି ପଳାଉଛୁ, ତୋ ମୁଖରେ ଲଜ୍ଜା ନାହିଁ ରେ।
ବୃଦ୍ଧ ପକ୍ଷୀ!
ପବିତ୍ର ବିଶ୍ରବା ବଂଶରେ ଜନମି ଅଟୁ କେଡ଼େ କୁଳାଙ୍ଗରରେ। ପବିତ୍ର ବିଶ୍ରବା ବଂଶରେ ଜନମି ଅଟୁ କେଡ଼େ କୁଳାଙ୍ଗରରେ। ଏଥିପାଇଁ ପୁଣି ମନେ ଗର୍ବ କରୁ, ଏଥିପାଇଁ ପୁଣି ମନେ ଗର୍ବ କରୁ ତ୍ରିଭୁବନେ ବୀର ହୋଇ ରେ।
ଚୁପ୍ କର ପକ୍ଷୀ।
ଭଲ ଦଶା ଥିଲେ ଆରେ ନାରୀ ଚୋର, ରାମ ନାରୀ ଛାଡ଼ି ଦେଇ ରେ। ଭଲ ଦଶା ଥିଲେ ଆରେ ନାରୀ ଚୋର, ରାମ ନାରୀ ଛାଡ଼ି ଦେଇ ରେ। ପ୍ରାଣ ଘେନି ଏବେ ଯା ତୁ ପଳାଇ, ପ୍ରାଣ ଘେନି ଏବେ ଯା ତୁ ପଳାଇ, ଦିନ ପ୍ରଭାକର କହି ରେ।
ସାମାନ୍ୟ ବୃଦ୍ଧ ପକ୍ଷୀ। ଅବକ୍ଷଣା ବୃଦ୍ଧ ପକ୍ଷୀ, ଅକାରଣ କାହିଁକି ନିଜର ଜୀବନ ବିସର୍ଜିତ କରିବୁ? ମୁଁ ଭଲରେ କହୁଛି, ଆଳ ହୋଇଯାଅ। ଛାର ପକ୍ଷୀ ଗୋଟା ହୋଇ କରୁଛୁ କେଡ଼େ ବଡ଼ାଇ, ନିର୍ଲଜ ତୋ ମୁଖେ ଲଜ୍ଜା ନାହିଁ ରେ। ସାଧୁ ମୁକୁ ଆହାର ଛଡ଼ାଇବାକୁ ବାହାର ଆସିଅଛୁ ତୁ ଶୃଗାଳ ହୋଇ ରେ। ଛାର ପକ୍ଷୀ ଗୋଟା ହୋଇ। ଭଲ ଦଶା ଥିଲେ ତୋର ହୋଇଯାଗୁ ବାହାର, ବୃଥାରେ କାହିଁକି ହେଉ ବାଇରେ? ପର ପାଇଁ ପ୍ରାଣ ଦେଇ କାହିଁକି ଆସିଛୁ ତୁଇ ଛାରହୀନ ପକ୍ଷୀ ଗୋଟା ହୋଇ ରେ? ଛାର ପକ୍ଷୀ ଗୋଟା ହୋଇ। ଯାର ନାମେ ତିନି ପୁର କମ୍ପୁ ଅଛି ଥର ହର, ସେ ରାବଣ ସଙ୍ଗେ ବାଦି ହୋଇ ରେ। କରୁ କିମ୍ପା ଦୁଃସାହସ, ଉଡ଼ି ଯିବଟି ସାହସ, ଦିନ ପ୍ରଭାକର ଏହା କହିରେ। ଛାର ପକ୍ଷୀ ଗୋଟା ହୋଇ କରୁଛୁ କେଡ଼େ ବଡ଼ାଇ, ନିର୍ଲଜ ତୋ ମୁଖେ ଲଜ୍ଜା ନାହିଁ ରେ। ଏ ବୃଦ୍ଧ ପକ୍ଷୀ, ମୁଁ ଭଲରେ କହୁଛି, ଆଳ ହୋଇଯାଅ।
କାହାକୁ ହୀନ ପକ୍ଷୀ ବୋଲି ଅବହେଳା କରୁଛୁ? ଦେଖ ସେ ହୀନ ପକ୍ଷୀର ବିକ୍ରମ।
ତେବେ ମୃତ୍ୟୁକୁ ପ୍ରସ୍ତୁତ ହୁଅ।
ଏତେ ବୋଲି ଜଟାୟୁ ଯେ କ୍ରୋଧଭର ହେଲା। ନଖ ଚମ୍ପୁ ଘାତେ ମହାଯୁଦ୍ଧ ଆରମ୍ଭିଲା। ଦୁହିଁଙ୍କ ସମର।
ଏ ସମୟେ ପକ୍ଷୀବର ଝାମ୍ପ ଦେଲା ଆସି, ଧରିଥିଲା ରାବଣ ଯେ ଖଡ଼ଗ ତସି, ପକାଇଲା ଛେଦି ତାର ଡେଣା ଚଞ୍ଚୁକୁଟ, ତଳେ ପଡ଼ି ଜଟାୟୁ ଯେ ହେଲା ଛଟପଟ। ଜୟ ରାମ ହେ ରାମ ରାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ସାମାନ୍ୟ ପକ୍ଷୀ ହୋଇ ତୋର ଏତେ ଗର୍ବ? ଅଧମ କ୍ଷୀଣ ଜନ୍ମା ତସ୍କର ହସ୍ତରୁ କୌସ୍ତୁଭମଣି ଉଦ୍ଧାର କରିବାକୁ ଯାଇ ସେଥିରେ ପ୍ରାଣ ବିସର୍ଜନ କରିଗଲା। ଆରେ, ଏ କଣ? ଆରେ, ସୀତା କେଉଁ ଆଡ଼େ ଗଲା? ଏ ଯୁଦ୍ଧ ଦେଖି ବୋଧହୁଏ ବନ ମଧ୍ୟରେ କେଉଁ ଆଡ଼େ ଥିବ। ଆଚ୍ଛା, ଯାଇ ଦେଖେ।
ଦଶରଥଙ୍କର ମିତ୍ର ହୋଇ ରାମଚନ୍ଦ୍ରଙ୍କର ସ୍ତ୍ରୀ ରକ୍ଷା କରିପାରିଲେନି। ଧିକ୍ ଧିକ୍ ମୋର ଜୀବନ। ଯାକେ ରାମ ପାଦ ଦର୍ଶନ କରି ମୋର ଜୀବନ ଯାଉ।
ଧନ୍ୟ ପକ୍ଷୀବର, ମୋ ନିମିତ୍ତ ଜୀବନ ଦେଇ ପ୍ରାଣ ରଖିଗଲ। ମୋର ବହୁ ଆଶା ଥିଲା ତୁମ ଦ୍ୱାରା ମୁକ୍ତି ପାଇବି ବୋଲି, ମାତ୍ର ନିଷ୍ଠୁର ବିଧାତା ତାହା କରାଇଦେଲା ନାହିଁ। ପକ୍ଷୀ ପରି ତୁମେ ମୋ ବରରେ ଅକ୍ଷୟ ସ୍ୱର୍ଗ ସୁଖ ଭୋଗ କର।
ସତୀ, ମୋତେ ଏହି ବର ଦିଅନ୍ତୁ, ଯେ ପର୍ଯ୍ୟନ୍ତ ତୁମ ସ୍ୱାମୀ ରାମଚନ୍ଦ୍ର ଏଠାକୁ ନ ଆସିଛନ୍ତି, ଏ ସମ୍ବାଦ ମୁଁ ନ ଦେଇଛି, ସେ ପର୍ଯ୍ୟନ୍ତ ମୋର ଜୀବନ ଥାଉ ଦେବୀ।
ପକ୍ଷୀମଣି, ମୁଁ ବର ଦେଉଛି, ରାମଚନ୍ଦ୍ରକୁ ନିଷ୍ଠୁର ସମ୍ବାଦ ଦେବା ପର୍ଯ୍ୟନ୍ତ ତୁମେ ବଞ୍ଚି ରୁହ। କ'ଣ କରିବି? ଏ ପାପିଷ୍ଠ ତ ଏଇ ଦିଗରେ ଆସୁଛି।
ରେ ସୁନ୍ଦରୀ, ତୁ ଏଇଠାରେ ଅଛୁ? ମୁଁ ତୋତେ ଏଣେ ତେଣେ ବନ ମଧ୍ୟରେ ଖୋଜି ବୁଲୁଛି। ଲୁଚିଲେ କି ସୁନ୍ଦରୀ, ତୋତେ ଛାଡ଼ିଦେବି କି? ଲୁଚିଲେ କି ସୁନ୍ଦରୀ, ବହୁଦିନ ଆଶା ସଫଳ ହୋଇଛି, ଜାଣୁ ଜାଣୁ ମୁହିଁ ହରାଇବି କି? ଲୁଚିଲେ କି ସୁନ୍ଦରୀ। ଭାଣ୍ଡକୁ ମୁହିଁ ଆରେ ଚାରୁ ଚରମା ମୁହିଁ ପାଇ ସୁଦା ଭାଣ୍ଡକୁ ମୁହିଁ ଆରେ ଚାରୁ ଚନ୍ଦ୍ରମା ମୁହିଁ ପିତକ କଥାରେ ଢାଳି ଦେଉ କରୁ ଭାଳି ଭାଳି ମୁହିଁ ମରୁଥିବି କି? ଲୁଚିଲେ କି ସୁନ୍ଦରୀ। ବହୁଦିନୁ ସାଥୀ ହୋଇ ଚାତକ ପରାୟରେ ମୁହିଁ, ବହୁଦିନୁ ତୁ ସାଥୀ ହୋଇ ଚାତକ ପରାୟରେ ମୁହିଁ ପାଇ ଘନା ରସ ଆରେ ନାରୀ ପିଇବା ବେଳକୁ ଢାଳି ଦେବି କି? ଲୁଚିଲେ କି ସୁନ୍ଦରୀ। ସୁକୁମାର ଅଙ୍ଗ ତୋହର ହୋଇଯିବ କିନାର ଖାର, ସୁକୁମାର ଅଙ୍ଗ ତୋହର ହୋଇଯିବ କିନାର ଖାର, ଚାରୁ ଚରଣରେ ବ୍ୟଥା ହେବ ତୋର, ଏ ଗଞ୍ଜ କାନନେ କଣ୍ଟା ଫୁଟିକି? ଲୁଚିଲେ କି ସୁନ୍ଦରୀ। ରାମ ଠାରୁ ଛାଡ଼ି ତୁ ଆଶା, ରଥ ପରେ ବସରେ ଦୋଷା।
ମୋ ଠାରୁ ଛାଡ଼ି ତୁ ଆଶା, ରଥ ପରେ ପଛରେ ଦୋଷା। କହେ ପ୍ରଭାକର ସରିଯାଉ ମୋର ସୀତାରାମ ନାମ ମୁଖେ ଧରିକି ଲୁଚିଲେ କି ସୁନ୍ଦରୀ ତୁ